ହଁ ଦର୍ଶକ ବନ୍ଧୁ, ଆଜି ଆମେ 1 ରୁପି ପେପର ମନି ବା 1 ଟଙ୍କାର କାଗଜ ଟଙ୍କା, ଯାହାକି ରିପବ୍ଲିକ ଇଣ୍ଡିଆରେ ଜାରି ହୋଇଥିବା ଟଙ୍କା। ଏହା 1949, 1950 ଓ 1951 ମସିହାରେ ଜାରି ହୋଇଥିବା ଟଙ୍କା, ଏହାରି ବିଷୟରେ ଜାଣିନେବା। ଆପଣମାନେ ଜାଣିଛନ୍ତି କି? ଏଇଠି କହି ରଖେ ଓ ଆପଣମାନେ ମଧ୍ୟ ଜାଣି ରଖନ୍ତୁ, ରିପବ୍ଲିକ ଇଣ୍ଡିଆର ଯେତେ ଗୁଡ଼ିଏ 1 ଟଙ୍କାର ପେପର ମନି ଆଜି ପର୍ଯ୍ୟନ୍ତ ଜାରି ହୋଇଛି, ଏଇ ନୋଟ ସବୁରେ ଫାଇନାନ୍ସ ମିନିଷ୍ଟ୍ରି ଅଫ ଇଣ୍ଡିଆର ଫାଇନାନ୍ସ ସେକ୍ରେଟାରୀ ମାନଙ୍କର ସିଗ୍ନେଚର ଅଛି। ଆଉ ବାକି 2 ଟଙ୍କାର ନୋଟ ଠାରୁ ଆଉ ସବୁ ଯେତେ ଟଙ୍କାର ନୋଟ ଅଛି, ତାହାର ସିଗ୍ନେଚର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗଭର୍ଣ୍ଣର ମାନଙ୍କର ସିଗ୍ନେଚର ଅଛି। ଏହା ଯଦି ଆପଣମାନେ ଆଗରୁ ଜାଣିଥିଲେ, କମେଣ୍ଟରେ ୟେସ୍ ଅର୍ ନୋ ଲେଖି ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁଶାନ୍ତ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି ମୋର ଏଇ ଓଡ଼ିଆ ମାଇ କଏନ୍ କଲେକ୍ସନ ୟୁଟ୍ୟୁବ ଚ୍ୟାନେଲରେ। ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରି ଦେଖୁଛନ୍ତି ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ କରିନିଅନ୍ତୁ, ତା ସହିତ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଆସନ୍ତୁ ପ୍ରଥମେ ଜାଣିବା 1949 ମସିହାର 1 ଟଙ୍କାର କାଗଜ ଟଙ୍କା ସମ୍ବନ୍ଧରେ। ଏହା ହେଉଛି 1949 ମସିହା ପେପର ନୋଟ। ଏହା ରିପବ୍ଲିକ ଇଣ୍ଡିଆର ପ୍ରଥମ ଟଙ୍କା। ଏହାର କଲର ଗ୍ରେ ଗ୍ରୀନ୍ ଅଟେ। ଏହା ହେଉଛି ଏହାର ଆଗ ବା ସାମ୍ନା ପଟ ଆଉ ଏହା ହେଉଛି ଏହାର ପଛ ପଟ। ସାମ୍ନା ପଟରେ ଉପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଇଂରାଜୀରେ ଲେଖା ଅଛି। ଡାହାଣ ପଟର କୋଣରେ ତଳକୁ ଅଶୋକ ପିଲର ଏମ୍ବ୍ଲମ ଅଛି। ଏହାପରେ ଏହାର ମଝିରେ 1 ରୁପି ଇଂରାଜୀରେ ବଡ଼ ଅକ୍ଷରରେ ଥିବା ବେଳେ ୱାନ୍ ଡିନୋମିନେସନ ଏହାର ତଳ ଅଙ୍କରେ ଦିଆଯାଇଛି। ଉପର ପଟ ଦୁଇ କୋଣରେ ଇଂରାଜୀ ଅଙ୍କରେ ୱାନ୍ ଡିନୋମିନେସନର ଲେଖାଯାଇଅଛି। ବାକି ବାମ ପଟରେ ୱାଟରମାର୍କ ୱିଣ୍ଡୋ ଅଛି। ଏହି ୱାଟରମାର୍କ ୱିଣ୍ଡୋର ମଧ୍ୟରେ ଅଶୋକ ପିଲର ଏମ୍ବ୍ଲମ ୱାଟରମାର୍କରେ ଅଛି। ଡାହାଣ ପଟରେ ତଳକୁ ପ୍ରିଫିକ୍ସ ଓ ନମ୍ବର ଥିବା ବେଳେ ଏହାର ଇନସେଟ୍ ହେଲା ପ୍ଲେନ୍। ପ୍ରିଫିକ୍ସ ଓ ସିରିଏଲ ନମ୍ବରର ପଛପଟରେ ୱାନ୍ ଫାଷ୍ଟ ଆଣ୍ଡ ଲାଷ୍ଟ ଇଂରାଜୀ ଅଙ୍କରେ ଥିବାବେଳେ ଏହାର ମଝିରେ 1 ରୁପି ଇଂରାଜୀ ଅକ୍ଷରରେ ଲେଖା ଅଛି। ବାକି ଏହାର ତଳେ ସେକ୍ରେଟାରୀ ମିନିଷ୍ଟ୍ରି ଅଫ ଫାଇନାନ୍ସ ଲେଖା ଅଛି ଓ ଏହାରି ଉପରେ ଫାଇନାନ୍ସ ସେକ୍ରେଟାରୀଙ୍କର ସିଗ୍ନେଚର ରହିଛି। ଏହା ଥିଲା ଏହାର ଫ୍ରଣ୍ଟ ସାଇଡ୍। ଏହାପରେ ଏହାର ପଛପଟ ଦେଖିନେବା। ପଛପଟର ଉପରି ଭାଗରେ ଦୁଇ କୋଣର ମଧ୍ୟ ୱାନ୍ ଇଂରାଜୀ ଅଙ୍କରେ ଦର୍ଶାଯାଇଅଛି। ଆଉ ମଧ୍ୟର ଉପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲେଖାଥିବା ବେଳେ ଏହାର ତଳେ ଡିଜାଇନର ଭିତରେ ଆଠଟି ଭାଷାରେ 1 ଟଙ୍କା ଲେଖା ଅଛି। ଉର୍ଦ୍ଦୁ, ହିନ୍ଦୀ, ବାଂଲା, ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାଟୀ ଓ ଓଡ଼ିଆ ଥିବାବେଳେ ଫ୍ରଣ୍ଟ ଓ ବ୍ୟାକ୍ ସାଇଡର ସବୁ ପ୍ୟାନାଲରେ ଇଂରାଜୀ 1 ରୁପି ଲେଖା ଅଛି। ତେଣୁ ଏହାକୁ ଲଗାଇ ଦେଖିବାକୁ ଗଲେ ନଅଟି ଭାଷାରେ 1 ଟଙ୍କା ଲେଖାଯାଇଛି। ବାକି ଏହାର ବାମ ପଟ ଉପରେ ରାଉଣ୍ଡ ସର୍କଲର ଡେକୋରେଟିଭ ମୋଟିଭ ଅଛି। ଏହାର ତଳେ ୱାନ୍ ଇଂରାଜୀ ଅଙ୍କର ଲେଖା ଅଛି ଆଉ ଏହା ତଳେ 1 ରୁପି ଇଂରାଜୀ ଅକ୍ଷର ଲେଖାଯାଉଛି। ଆଉ ଏହାର ଡାହାଣ ପଟରେ ୱାଟରମାର୍କ ୱିଣ୍ଡୋ। ଏହା ଥିଲା ଏହାର ବ୍ୟାକ୍ ସାଇଡ୍। ଏହା ହେଉଛି ଭାରତ ସ୍ୱାଧୀନତାର ପରେ ପ୍ରଥମ 1 ଟଙ୍କାର ପେପର ମନି, ଯାହାକି ଏହା 1949 ମସିହାରେ ଜାରି ହୋଇଥିଲା। ଏହା କେବଳ ଫାଇନାନ୍ସ ସେକ୍ରେଟାରୀ ସେତେବେଳେ କେ.ଆର୍.କେ. ମେନନଙ୍କର ସିଗ୍ନେଚରରେ ଆସିଥିବା ପ୍ରଥମ ଟଙ୍କା। ଏହାର ଦାମ ଜାଣିନେବା। ଏହାର ଦାମ ୟୁଏନସି କଣ୍ଡିସନରେ ବର୍ତ୍ତମାନର ବୁକ୍ ପ୍ରାଇସ୍ 8500 ଟଙ୍କା। ଏହାର ମାର୍କେଟ ପ୍ରାଇସ୍ ଅଧିକ ହୋଇପାରେ। ଏହା ଡିପେଣ୍ଡ କରେ ଡିମାଣ୍ଡ ଆଣ୍ଡ କଣ୍ଡିସନ ଉପରେ। ହଁ ଆଜ୍ଞା, କେବଳ 1949 ମସିହାର ଟଙ୍କା କେ.ଆର୍.କେ. ମେନନଙ୍କ ସିଗ୍ନେଚରର ଦାମ ହେଲା 8500 ଟଙ୍କା। ଏହା ଥିଲା 1949 ମସିହାର 1 ଟଙ୍କାର ପେପର ନୋଟ। ଏହାପରେ 1950 ମସିହାରେ ଜାରି କରାଯାଇଥିବା 1 ଟଙ୍କାର କାଗଜ ଟଙ୍କା। ଏହା ହେଉଛି 1950 ମସିହାର ଟଙ୍କା। ଏହାର ଫ୍ରଣ୍ଟ ଓ ବ୍ୟାକ୍ ସାଇଡ୍ ଆଗରୁ ଯାଇଥିବା 1949 ମସିହାର ଟଙ୍କା ପରି ଦେଖିବାକୁ ସମାନ ଅଟେ। ଏହାର କଲର ମଧ୍ୟ ଗ୍ରେ ଗ୍ରୀନ୍ ଅଟେ। କେବଳ ଏହାର ଫାଇନାନ୍ସ ସେକ୍ରେଟାରୀ ବଦଳି ଯାଇଛି। ଏହାର ଫାଇନାନ୍ସ ସେକ୍ରେଟାରୀଙ୍କର ସିଗ୍ନେଚର ହେଲା କେଜି ଆମ୍ବେଗାଓଙ୍କର ଅଛି। ଏହା ମଧ୍ୟ କେବଳ କେଜି ଆମ୍ବେଗାଓଙ୍କରଙ୍କର ସିଗ୍ନେଚରରେ ଜାରି ହୋଇଥିଲା। ତାହେଲେ ଆସନ୍ତୁ, 1950 ମସିହାରେ ଜାରି ହୋଇଥିବା 1 ଟଙ୍କାର ଦାମକୁ ଜାଣିନେବା। ତାହେଲେ ଏହାର ଦାମ ହେଲା ୟୁଏନସି କଣ୍ଡିସନର ବୁକ୍ ପ୍ରାଇସ୍ 2000 ଟଙ୍କାରୁ 2500 ଟଙ୍କା ମଧ୍ୟରେ, କିନ୍ତୁ ମାର୍କେଟ ପ୍ରାଇସ୍ ଏହାଠାରୁ ଅଧିକ ହେବ। ଏହା ଥିଲା 1950 ମସିହାର ପେପର ନୋଟ। ଏହାପରେ 1951 ମସିହାରେ ଜାରି କରାଯାଇଥିବା 1 ଟଙ୍କାର ପେପର ମନି ବା କାଗଜ ଟଙ୍କା ବିଷୟରେ ଜାଣିନେବା। ଏହା ଚାରି ପ୍ରକାରରେ ଜାରି କରାଯାଇଥିଲା। ଆଉ ଏହାର ତିନି ପ୍ରକାର ଟଙ୍କାରେ ପ୍ଲେନ୍ ଇନସେଟ୍ ଥିବାବେଳେ ଆଉ ଗୋଟିଏ ପ୍ରକାର ଟଙ୍କାରେ ଏ ଇନସେଟ୍ରେ ଜାରି ହୋଇଥିଲା। ଏହା ଦୁଇଟି ଫାଇନାନ୍ସ ସେକ୍ରେଟାରୀଙ୍କ ସିଗ୍ନେଚରରେ ଆସିଥିଲା, କେଜି ଆମ୍ବେଗାଓଙ୍କର ଓ ଏଚ୍.ଏମ୍. ପଟେଲଙ୍କ ସିଗ୍ନେଚରରେ। ପ୍ରଥମେ କେଜି ଆମ୍ବେଗାଓଙ୍କରଙ୍କ ସିଗ୍ନେଚରରେ ଆସିଥିବା ଟଙ୍କା ଦେଖିନେବା। ଏହା ହେଉଛି 1951 ମସିହାର ଦୁଇ ପ୍ରକାରର ନୋଟ। ପ୍ରଥମ ନୋଟଟି 1949 ଓ 50 ମସିହାରେ ଜାରି କରାଯାଇଥିବା ଟଙ୍କା ପରି ଏହା ଦେଖିବାକୁ ସମାନ ଅଟେ। ଏହାର କଲର ମଧ୍ୟ ସମାନ ଅଟେ। କେବଳ ଏହାର ଫ୍ରଣ୍ଟ ସାଇଡ୍ ଓ ବ୍ୟାକ୍ ସାଇଡ୍ର ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ଏହାର ଫ୍ରଣ୍ଟ ସାଇଡ୍ରେ ଆଗରୁ ଯାଇଥିବା ଟଙ୍କାର ଅଶୋକ ପିଲର ଏମ୍ବ୍ଲମ ଥିବା ଜାଗାରେ ଚେଞ୍ଜ କରାଯାଇ 1 ରୁପି 1951 କଏନର ଫଟୋ ଚିତ୍ରକୁ ଦର୍ଶାଯାଇଛି। ଏହାର ମଧ୍ୟ ଭାଗରେ ଅଶୋକ ପିଲର ଏମ୍ବ୍ଲମ ଥିବାବେଳେ ଏହା ଉପରେ ଗୋଲାକାରରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଲେଖା ଅଛି। ସେହିପରି ବ୍ୟାକ୍ ସାଇଡର ମଧ୍ୟ ବାମ ପଟରେ ସାର୍କୁଲାର ଡେକୋରେଟିଭ ମୋଟିଭ ଜାଗାରେ 1 ରୁପି କଏନ ରିଭର୍ସକୁ ଦର୍ଶାଯାଇଅଛି, ଯାହାକି ଏହା ଉପରେ 1 ରୁପିଆ, ମଝିରେ ୱାନ୍ ଡିନୋମିନେସନ ଇଂରାଜୀରେ ଥିବାବେଳେ ଏହାର ତଳେ ରୁପି ଇଂରାଜୀରେ ଲେଖା ଅଛି। ଆଉ ସବା ତଳେ ମିଣ୍ଟିଂ ଇୟର 1951 ଅଛି। ବାକି ଏହାର ଉଭୟ ପାର୍ଶ୍ୱରେ ଗହମର କେଣ୍ଡା। ଏହା ଥିଲା ଏହାର ପଛପଟ। ତାହେଲେ ଏହାର ଦାମ ବିଷୟରେ ଜାଣିନେବା। ଏହାର ଦାମ ୟୁଏନସି ପ୍ରାଇସ୍ 1500 ଟଙ୍କା ଅଟେ। ଏହା ଥିଲା 1951 ମସିହାର କେଜି ଆମ୍ବେଗାଓଙ୍କରଙ୍କର ପ୍ରଥମ ସିଗ୍ନେଚରର ଟଙ୍କା। ଏହାପରେ କେଜି ଆମ୍ବେଗାଓଙ୍କରଙ୍କର ଦ୍ୱିତୀୟ ଟଙ୍କା। ଏହା ହେଉଛି 1951 ମସିହାର 1 ଟଙ୍କା। ଏହା ଦ୍ୱିତୀୟ ଟଙ୍କାର କଲରକୁ ଚେଞ୍ଜ କରିଦିଆଯାଇଛି, ଆଉ ନହେଲେ ବାକି ସବୁ ସମାନ ଅଟେ। ପଛପଟ ଡିଜାଇନ ସବୁ ମଧ୍ୟ ସମାନ ଅଟେ। ତାହେଲେ କେଜି ଆମ୍ବେଗାଓଙ୍କରଙ୍କ ସିଗ୍ନେଚରର ଦ୍ୱିତୀୟ 1 ଟଙ୍କାର ଦାମ ଜାଣିନେବା। ଏହାର ଦାମ ୟୁଏନସି କଣ୍ଡିସନର ପ୍ରାଇସ୍ ହେଲା 650 ଟଙ୍କା। ଏହା ଥିଲା 1951 ମସିହାର କେଜି ଆମ୍ବେଗାଓଙ୍କରଙ୍କ ଦ୍ୱାରା ଜାରି ହୋଇଥିବା 1 ଟଙ୍କା। ଏହାପରେ 1951 ମସିହାରେ ଏଚ୍ ଏମ୍ ପଟେଲଙ୍କ ସିଗ୍ନେଚରରେ ଜାରି ହୋଇଥିବା ଦୁଇ ପ୍ରକାରର 1 ଟଙ୍କା। ଏହା ଗୋଟିଏ ପ୍ଲେନ୍ ଇନସେର୍ଟରେ ଜାରି ହୋଇଥିବା ବେଳେ ଆଉ ଗୋଟିଏ ଏ ଇନସେର୍ଟରେ ଜାରି ହୋଇଥିବା ଟଙ୍କା। ଏହା ମଧ୍ୟ ଆଗରୁ ଯାଇଥିବା ଟଙ୍କାର ଡିଜାଇନ ସହିତ ଫ୍ରଣ୍ଟ ଓ ବ୍ୟାକ୍ ସାଇଡ୍ ସହିତ ସମାନ ଅଟେ। ତେଣୁ ଆମେ କେବଳ ଏହାର ଦାମ ଜାଣିନେବା। ପ୍ରଥମେ ଏଚ୍ ଏମ୍ ପଟେଲଙ୍କର ସିଗ୍ନେଚରର ପ୍ଲେନ୍ ଇନସେର୍ଟରେ ଜାରି ହୋଇଥିବା 1 ଟଙ୍କାର ଦାମ ଜାଣିନେବା। ଏହାର ଦାମ ୟୁଏନସି ପ୍ରାଇସରେ 500 ଟଙ୍କା। ଆଉ ବାକି ଏ ଇନସେର୍ଟରେ ଜାରି ହୋଇଥିବା ଏଚ୍ ଏମ୍ ପଟେଲଙ୍କ ସିଗ୍ନେଚରର ଦାମ ହେଲା, ୟୁଏନସି କଣ୍ଡିସନର ପ୍ରାଇସ୍ ହେଲା 650 ଟଙ୍କା। ଏହା ଥିଲା 1951 ମସିହାର 1 ଟଙ୍କାର କାଗଜ ଟଙ୍କା। ତାହେଲେ ଦର୍ଶକ ବନ୍ଧୁ, ଆଜି ବିସ୍ତାର ଭାବରେ ଆମେ ଜାଣିଗଲେ 1949, 1950 ଓ 1951 ମସିହାରେ ଜାରି କରାଯାଇଥିବା ବିଭିନ୍ନ ପ୍ରକାରର 1 ଟଙ୍କାର ପେପର ନୋଟ ବିଷୟରେ, ଯାହାକି ଫାଇନାନ୍ସ ସେକ୍ରେଟାରୀଙ୍କ ଦ୍ୱାରା ସିଗ୍ନେଚରରେ ଜାରି କରାଯାଇଥିବା 1 ଟଙ୍କା। ଏହାପରେ ପରବର୍ତ୍ତୀ ଭିଡ଼ିଓରେ 1957 ମସିହା ଠାରୁ ଜାରି ହୋଇଥିବା 1 ଟଙ୍କାର କାଗଜ ଟଙ୍କା ବିଷୟରେ ମୁଁ ଆଗାମୀ ଭିଡ଼ିଓ ନେଇକରି ଆସିବି। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଏହା ବିଷୟରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନଟିକୁ ପ୍ରେସ୍ କରି ଅଲରେ ସିଲେକ୍ଟ କରିନିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି। ରହିବା ପୂର୍ବରୁ ଆପଣମାନେ ସମସ୍ତେ ଭଲରେ ରହୁଥାନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ, ନମସ୍କାର।